ମାତ୍ର ₹5ରୁ ନନଭେଜ ଆଇଟମ ଷ୍ଟାର୍ଟ ହେଇଯାଉଛି। ମଟନ ଚପ୍, ଚିକେନ ଚପ୍, ଚିଙ୍ଗୁଡ଼ି ଚପ୍, ବାଲି ପ୍ରନ୍ ଆଉ ଭେଜ ଉପରେ ତ ଆଇଟମ ରହିଲା।
ସବୁ ଜାଗାରେ ଖାଉଥିବେ, ଚିକେନ ଚପ୍, ମଟନ ଚପ୍ ଖାଉଥିବେ, କିନ୍ତୁ ଏମିତି ଆମର ଅଛି, କ୍ୱାଣ୍ଟିଟି ଭଲ ଅଛି, କ୍ୱାଲିଟି ଭଲ ଅଛି, ଆପଣ ଖାଇଲେ ବି ଜାଣିପାରିବେ।
ମାଉସୀଙ୍କର ଚିକେନ ଚପ୍ ଆଉ ପ୍ରନ୍ ଚପ୍ ବହୁତ ବଢ଼ିଆ ଲାଗେ। ସେ ଯେଉଁ ସୋରିଷ ତେଲରେ ଯେଉଁ କରନ୍ତି, ତାର ବାସ୍ନାଟା ରହେ।
ବହୁତ ହି ଟେଷ୍ଟି ହେଇଛି।
₹5ରେ କେହି ବି ଦେବେନି। ଆଉ ଆଫୋର୍ଡେବିଲିଟି ସହ ଆଉ ମଷ୍ଟାର୍ଡ ଅଏଲ୍ କରୁଛନ୍ତି, ତେଲଟା ରିଫାଇନ୍ ଅଏଲ୍ ପ୍ରାୟ ସବୁ କରୁଛନ୍ତି। ମଷ୍ଟାର୍ଡ ଅଏଲ୍ ଯେହେତୁ କରୁଛନ୍ତି, ଟିକେ ଯାହାଫଳରେ ହେଲ୍ଦି ରହେ।
ସବୁ ଜାଗାରେ ରିଫାଇନ୍ ଛଡ଼ା ହଉଛି, କିନ୍ତୁ ସୋରିଷ ତେଲ ଏଠି ଗୋଟେ ଛାଡ଼ୁନାହାନ୍ତି କେହି। ଥରେ ଆସନ୍ତୁ, ଖାଇକି ଯାଆନ୍ତୁ, ଦେଖିବେ, ଆପଣ ଖାଇଲେ ଜାଣିପାରିବେ ନା।
ଦେଖିକି ଯାଆନ୍ତୁ।
ଚିକେନ ଷ୍ଟିକ୍ ବହୁତ କ୍ରିସ୍ପି ତ ଲାଗୁଛି।
ଖାଇବା କ'ଣ ଅଛି ନା?
ଫର୍ଚୁନର ସବୁବେଳେ ସୋରିଷ ତେଲ ମୁଁ ୟୁଜ୍ କରେ।
ହ୍ୟାଲୋ, ହାଏ, ନମସ୍କାର। ଆମେ ଏବେ କଟକରେ ଅଛୁ, ଜୋବ୍ରା ପାଖରେ।
ଆପଣମାନଙ୍କୁ ଏମିତି ଏକ ଡେଷ୍ଟିନେସନକୁ ନେଇକି ଯିବୁ, ଚିକେନ ଚପ୍, ମଟନ ଚପ୍, ଚିଙ୍ଗୁଡ଼ି ଚପ୍, ବହୁତ ସାରା ନନଭେଜ ଉପରେ ଆଇଟମ ରହୁଛି। କ'ଣ କେମିତି ଖାଇବା ରହୁଛି, ଟେଷ୍ଟ କରିବା,
ଆଉ ଲୋକେସନ୍ ମଧ୍ୟ
ସେୟାର କରିବା। ନମସ୍କାର, ନାଁଟା କ'ଣ?
ହେମଲତା ମହାନ୍ତି।
ହେମଲତା ମହାନ୍ତି।
ଅଣ୍ଡା ଚପ୍ ରହୁଛି ପିସ୍ ₹10 ଲେଖେ।
ହଁ।
ଆଉ ମଟନ ଚପ୍ ହାଫ୍ ରହୁଛି 6 ପିସ୍ରେ ରହୁଛି ₹60। ଚିକେନ ଚପ୍ 6 ପିସ୍ କି ₹30। ଚିଙ୍ଗୁଡ଼ି ଚପ୍ 6 ପିସ୍ କି ₹30। ବାଲି ପନ୍ ରହୁଛି ₹20। ବାଲି ଚିକେନ ପିସ୍ ରହୁଛି ₹20। ଚିକେନ ପକୋଡ଼ା ହାଫ୍ 5 ପିସ୍ କି ରହୁଛି ₹50।
ଭେଜରେ କ'ଣ ରଖୁଛନ୍ତି?
ଭେଜରେ ରହୁଛି ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍ 20 20। ଆଉ ମସରୁମ୍ ଚପ୍ ରହୁଛି ହାଫ୍ 6 ପିସ୍ କି ₹30। ଆଉ ମସରୁମ୍ ପକୋଡ଼ା ରହୁଛି ହାଫ୍ ₹40। ପନିର ଚପ୍ ରହୁଛି 6 ପିସ୍ କି ₹30। ପନିର ପକୋଡ଼ା ରହୁଛି ₹40।
ନନଭେଜ ଭେଜ ପୁରା ଅଲଗା ରଖୁଛନ୍ତି ନା କ'ଣ?
ଆଜ୍ଞା, ସମ୍ପୂର୍ଣ୍ଣ ଅଲଗା, ସବୁ ଅଲଗା।
ଅଲଗା।
ଆଉ ଏକ ନମ୍ବର ହେଲା ମୋ ଫର୍ଚୁନର ସବୁବେଳେ ସୋରିଷ ତେଲ ମୁଁ ୟୁଜ୍ କରେ।
ତେଲଟା ଫର୍ଚୁନ୍ ତେଲ ୟୁଜ୍ କରନ୍ତି।
ଫର୍ଚୁନ୍ ସୋରିଷ ତେଲ, ଫର୍ଚୁନର ସୋରିଷ ତେଲ ଚେଞ୍ଜ ହୁଏ ସବୁଦିନ, ଡେଲି ଚେଞ୍ଜ ହୁଏ।
ତେଲଟା କରନ୍ତି, ଏମିତି ପୋଡ଼ା ତେଲ ଦିଅନ୍ତିନି।
ଆଜ୍ଞା, ଦେଖୁନାହାନ୍ତି ସବୁ।
ଆଜ୍ଞା, ଏଇଟା ତେଲଟା ରହିଲା।
ଏଇଟା ସୋରିଷ ତେଲ ରହୁଛି ନା?
ସୋରିଷ ତେଲ ଆଜ୍ଞା।
ସୋରିଷ ତେଲରେ ସବୁ ଛଣାଛଣି କରନ୍ତି।
ଆଜ୍ଞା,
ଏଇଟା ରହିଲା କ'ଣ?
ସୋରିଷ ତେଲ ଦୁଇଟା ଯାକ।
ଏଇଟା ନନଭେଜ, ଏଇଟା ଭେଜ ରହିଲା।
ନନ୍ ଭେଜ୍, ଏପଟା ଭେଜ୍।
ମାନେ ଯାହା ହଉ ଅଲଗା ଅଲଗା ବି ସବୁ ରଖିଛନ୍ତି।
ସବୁ ଅଲଗା, ସବୁ ଅଲଗା, ଚାମଚ ଅଲଗା, ଟ୍ରେ ଅଲଗା, ଚଟୁ ଅଲଗା, ସବୁ ଅଲଗା।
ଆପଣ ବି ସାହାଯ୍ୟ କରୁଛନ୍ତି ମାଉସୀ?
ହଁ, ଆମେ ଲୋକ ରଖିନୁ, ମିସ୍ତ୍ରୀ ବି ରଖିନୁ।
ଆଜ୍ଞା।
ନିଜେ ଘରେ ପୁଅ ଝିଅ ଦୁଇ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ କରୁଛୁ। ଏଇ ପିଲା ବି ସବୁ ଡେଲି କଷ୍ଟମର ଆସିକି ଖାଇ ଯାଉଛନ୍ତି ଆମର ବି।
ମାନେ ଖୋଲା ହଉ ହଉ ଭାଇ ଆସିକି ପହଞ୍ଚିଗଲେଣି କଷ୍ଟମର। ଠିକ ଅଛି।
ସୋରିଷ ତେଲ ପାଇଁକା ପ୍ରାୟ ଲୋକ ଆସୁଛନ୍ତି। ଚିକେନ ଚପ୍ ହେଲା।
ଚିକେନ ଚପ୍।
ଆଜ୍ଞା, ଇଏ ହେଲା ବାଲି ପନ୍ ବାଲି ଚିକେନ।
ଯାହା ହଉ ବଢ଼ିଆ ହାଇଜେନିକ୍ କରିକି ଆଣିଛନ୍ତି, ମାନେ ଡବାରେ ସଜେଇକି ଆଣିଛନ୍ତି। ଏଇଟା କ'ଣ ରହିଲା? ବାଲି ପ୍ରନ୍, ବାଲି ଚିକେନ।
ବାଲି ପନ୍ ବାଲି ଚିକେନ।
ବାଲି ପ୍ରନ୍, ବାଲି ଚିକେନ। ଠିକ ଅଛି।
ମାନେ ଚିଙ୍ଗୁଡ଼ିଟାକୁ ଛଡେଇ ଛାଡେଇକି ପୁରା ଇଏ କରିକି ମ୍ୟାରିନେଟ୍ କରିକି ଆଣିଛନ୍ତି ଘରୁ।
ଆଜ୍ଞା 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 ଆଜ୍ଞା।
ଯାହା ହଉ।
ଖାଲି ଏଠି ଛଣାଯିବ,
ଇଏ ହେଲା
ହଁ,
ଦିଆଯିବ ନା?
ଅଣ୍ଡା ଚପ୍।
ଅଣ୍ଡା ଚପ୍ ଏଇଟା।
ଆଜ୍ଞା ଆଜ୍ଞା।
ଏଇଟା ଅଣ୍ଡା ଚପ୍ ଅଛି। ଆଜ୍ଞା, ଠିକ ଅଛି।
ହୁଁ, ପକଉଛି। ଇଏ ହେଲା ଚୁଙ୍ଗୁଡ଼ି ଚପ୍।
ଚିଙ୍ଗୁଡ଼ି ଚପ୍।
ଆଜ୍ଞା,
ଯାହା ହଉ ବଢ଼ିଆ।
ଏଇଟା କ'ଣ କେମିତି ବନଉଛନ୍ତି କହିବେ?
କହିବୁ ଆଉ।
ହଁ।
କହିବେ, ହଉ ଆଗେ ଦେଖେଇ ଦିଅନ୍ତୁ, କହିବେ ତାର।
ଆଜ୍ଞା ଆଜ୍ଞା। ଇଏ ହେଲା ମଟନ ଚପ୍, ମଟନ କଲିଜା।
ମଟନ ଚପ୍, ମଟନ କଲିଜା।
ମଟନ ଚପ୍ ଇଏ, ମଟନ କଲିଜା ଇଏ।
ଓହୋ, ଜାଣିପାରୁଛନ୍ତି କେମିତି?
ଆଜ୍ଞା, ଇଏ ଗୋଲ ଅଛି କଲିଜା, ଲମ୍ବାଳିଆ ଅଛି ମଟନ।
ମଟନଟା ଲମ୍ବାଳିଆ ଅଛି, କଲିଜାଟା ଗୋଲ ରହିଛି।
ଗୋଲଟା କଲିଜା ଅଛି। ଆଜ୍ଞା ଆଜ୍ଞା।
ଠିକ ଅଛି।
ଇଏ ଗଲା। ଇଏ ବି ହେଲା ସୋରିଷ ତେଲରେ ପକୋଡ଼ାଟା ଭଲ ହୁଏ। ଏଇଠି ପକୋଡ଼ା ବନା ହେଇକି ଆସିଛି।
ଏଇଟା କ'ଣ କହିଲେ? ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଆଜ୍ଞା।
ଚିକେନଟାକୁ ମ୍ୟାରିନେଟ୍ କରିକି ନେଇକି
ଚିକେନ ପକୋଡ଼ା
ଆଜ୍ଞା
ଆସିଛନ୍ତି।
ରେଡ଼ି କରିଛନ୍ତି, ଖାଲି ଏଇଟା ଛଣାଯିବ।
ଆଜ୍ଞା, ଛଣା ହବ।
ଠିକ ଅଛି, ବଢ଼ିଆ।
ହେଲା ଭେଜ୍ର ହେଲା।
ଏଇଟା ଭେଜର ରହିଲା।
ଭେଜ୍ର ଇଏ ହେଲା paneer stick, mushroom stick.
Paneer stick ରହିଲା।
ହୁଁ, ମସରୁମ୍ ଆଜ୍ଞା।
ପନିର ଆଉ କ'ଣ ରହିଛି ୟା ଦେହରେ? ମସରୁମ୍ ରହିଛି, ଅଲଗା ଅଲଗା ରହିଛି।
ଇଏ ହେଲା chop, mushroom chop, paneer chop.
ଠିକ ଅଛି। Mushroom chop, paneer chop.
Paneer chop ଆଉ ପକୋଡ଼ା ବାରରେ ହୁଏ। ଆଉ ଆଇଁଷ ବାର ଅଛି ତ ଆଜି।
ଆଜ୍ଞା।
ପନିର ପକୋଡ଼ା, ମସରୁମ୍ ପକୋଡ଼ା ବାରରେ, ଶନିବାର, ମଙ୍ଗଳବାର ହୁଏ।
ଓହୋ, ପନିର ପକୋଡ଼ାଟା ଶନିବାର, ମଙ୍ଗଳବାର।
ଆଇଁଷ ମଙ୍ଗଳବାର।
ଏଇଟା ଏବେ କ'ଣ ପକଉଛନ୍ତି?
ଇଏ ଚିକେନ ଚପ୍ ପଡ଼ୁଛି।
ଚିକେନ ଚପ୍।
ଚିକେନ ଚପ୍ ପଡ଼ିବ, ଚୁଙ୍ଗୁଡ଼ି ଚପ୍ ସାଙ୍ଗେ ପଡ଼ିବ।
ଆଉ ଚିକେନ ଚପ୍ କେତେ, ମାନେ କେତେ ରଖିଛନ୍ତି ପ୍ରାଇସ୍?
₹30 ରଖା ହେଇଛି, 6 ପିସ୍
30 ଟଙ୍କା 6 ପିସ୍।
6 ପିସ୍ କି ଦଉଛନ୍ତି?
କି
ଏଇଠି ଏଇ ସାଇଜର 6 ପିସ୍ ଦଉଛନ୍ତି।
ଆଜ୍ଞା ଆଜ୍ଞା
ଆଉ ବହୁତ ବଡ ସାଇଜ ବି ଦଉଛନ୍ତି। ବାହାର ମାର୍କେଟ ତୁଳନାରେ ଆପଣ ସାଇଜଟା ବି ବଡ ବଡ ରଖିଛନ୍ତି। ତା ସହିତ ବାହାରେ କେହି ସୋରିଷ ତେଲରେ ଛାଣୁନାହାନ୍ତି, ଆପଣଙ୍କର ମେନଲି ସୋରିଷ ତେଲରେ ଛାଣୁଛନ୍ତି।
ଆଜ୍ଞା। ଏ 2 ମିନିଟ୍ ଭିତରେ ହେଇଯିବ।
ମାନେ ଯେହେତୁ ପୁରା ଆଗରୁ ସିଝା ସିଝି ହେଇକି ରହିଛି, ମାନେ ୟା ଦେହରେ କ'ଣ ବ୍ରେଡ ପାଉଡର ଦିଆ ହଉଛି ଆଉ ଆଳୁ ଟିକେ ମିଶୁଛି।
ସବୁ ଅଛି ଆଜ୍ଞା। ବ୍ରେଡ଼
ହଁ, ହେଇ ଆସିଲାଣି, ଟିକେ ଲାଲ ଲାଲ କଲର
ଓ ବଢ଼ିଆ।
ନାଇଁ, 10ଟାରୁ ଆରମ୍ଭ କରିବାକୁ ପଡ଼ୁଛି।
ଆସିଗଲା, ହେଇଗଲା।
ମାନେ ସକାଳ 10ଟାରୁ ଆରମ୍ଭ କରିଦେଉଛନ୍ତି, ସବୁ ରେଡ଼ି ରୁଡ଼ା କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ମଉସା ମାଉସୀ ଦୁଇ ଜଣ ନା ଆଉ କିଏ ଅଛନ୍ତି?
ନାଇଁ, ପୁଅ ଝିଅ 2 ଜଣ।
ଇଏ ରହିଲା କୋଉ ଚପ୍?
ଏ ଚିକେନ ଚପ୍।
ଚିକେନ ଚପ୍।
ହଁ, ଏଇଟା ଚିଙ୍ଗୁଡ଼ି ଚପ୍।
ଚିକେନ ଚପ୍ଟା ଲମ୍ବା ଆଉ ଚିଙ୍ଗୁଡ଼ିଟା ଗୋଲ।
ଚିଙ୍ଗୁଡ଼ି ଚପ୍ ଗୋଲଟା।
ମାଉସୀଙ୍କର ଚିକେନ ଚପ୍ ଆଉ ପ୍ରନ୍ ଚପ୍ ବହୁତ ବଢ଼ିଆ ଲାଗେ। ସେ ଯେଉଁ ସୋରିଷ ତେଲରେ ଯେଉଁ କରନ୍ତି, ତାର ବାସ୍ନାଟା ରହେ।
ତ ସେଥିପାଇଁ ଆମେ ପ୍ରାୟ ସପ୍ତାହକୁ ପଳେଇ ଆସୁ।
ନା, ଆକ୍ଚୁଆଲି ଜିନିଷଟା ହେଲା the amount of stock added in this chop, that is sufficient. ₹5 ଟଙ୍କାରେ କେହି ବି ଦେବେନି। ଆଉ ଆଫୋର୍ଡେବିଲିଟି ସହ ଆଉ ମଷ୍ଟାର୍ଡ ଅଏଲ୍ କରୁଛନ୍ତି, ତେଲଟା ରିଫାଇନ୍ ଅଏଲ୍ ପ୍ରାୟ ସବୁ କରୁଛନ୍ତି। ମଷ୍ଟାର୍ଡ ଅଏଲ୍ ଯେହେତୁ କରୁଛନ୍ତି, ଟିକେ ଯାହାଫଳରେ ହେଲ୍ଦି ରହିବ ଦେହ ପାଇଁ। ହଁ, ତ ସେଇ ଜିନିଷ ପର୍ସପେକ୍ଟିଭ।
ଖାଇବା ବି ଟେଷ୍ଟି ରହୁଛି।
ଖାଇବା ଟେଷ୍ଟ, ଆପଣ you can test.
I love Cuttack.
Jobra food market.
ଆଜ୍ଞା।
ବ୍ୟଞ୍ଜନ ସାମ୍ନା।
I love Cuttack ପାଖରେ ଥିଲା।
ଆଜ୍ଞା, ଆସିଲେ।
ଏଇଟା ଜୋବ୍ରା ଫୁଡ ମାର୍କେଟରେ ଅଛି। Mobile number?
9337396410।
ଏଇ ନମ୍ବରରେ କଲ୍ କରିକି ଆସିପାରିବେ କି କଣ୍ଟାକ୍ଟ ବି କରିପାରିବେ।
ଆଜ୍ଞା। ଆଜ୍ଞା।
କ'ଣ କେମିତି ସିଷ୍ଟମ୍, କେତେବେଳେ ଖୋଲା ହେଲା କି ନାହିଁ, କ'ଣ ଅଛି।
ହଁ।
ଠିକ୍ ଅଛି।
ଲୋକ ଆସୁଛନ୍ତି, ଫୋନ୍ କରିକି ବି ଆଗରୁ ଅର୍ଡ଼ର କରିଦେଇ ଆସୁଛନ୍ତି ବି।
ଏଇଟା ଅଣ୍ଡା ଚପ୍ ରହିଲା। ଓ, ସବୁ ଭେରାଇଟି ଆମେ ନେଇଛୁ।
ଚିକେନ ଚପ୍, ମଟନ ଚପ୍, ତା ସହିତ ଏଇଟା ଭେଜର ରହିଛି।
ଆମେ ତାଙ୍କ ପାଖରୁ ଭେରାଇଟି ଟାଇପର ଜିନିଷ ଆଣିଛୁ। ଗୋଟେ ହେଲା ଚିଙ୍ଗୁଡ଼ି ଚପ୍, ଅଣ୍ଡା ଚପ୍, ମଟନ ଚପ୍, ବାଲି ପ୍ରନ୍। ଆକୁ ଏବେ ଖାଇବା, ଦେଖିବା ଟେଷ୍ଟଟା କେମିତି ଲାଗୁଛି।
ହୁଁ ହୁଁ ମୋ
ବହୁତ ହି ଟେଷ୍ଟି ହେଇଛି। ଆ ଭିତରେ ଥିବା ଷ୍ଟଫିଂଟା ବହୁତ ହି ଟେଷ୍ଟି, ୟମି।
ଇଆଡ଼େ ଦେ। ଆଉ ଗୋଟେ ଆଣିବା ଏଇଠୁ।
ଚଟଣିଟା ବି ବହୁତ ଭଲ ଲାଗୁଛି। ଆପଣମାନେ ଆସନ୍ତୁ ଏଇଠି ଖାଇବାକୁ crispy chop in front of I Love Cuttack food court.
ଦେଖନ୍ତୁ, ଏଇଟା ମଟନଟା ଷ୍ଟଫିଂ ମୁଁ ଏମିତି ଖୋଲିକି ଦେଖେଇବାର କାରଣ ଟିକେ ଆଳୁ ରହୁଛି, ତାର ମଟନର ସାଇଜଟା ଦେଖନ୍ତୁ, ଏଇ ସାଇଜ ରହୁଛି। ଆଉ ଆମେ ବି ଆଗରୁ ବହୁତ ଜାଗାରେ ଟେଷ୍ଟ କରିଛୁ, ତା ତୁଳନାରେ ୟାଙ୍କର ମଟନର ମାନେ କ୍ୱାଣ୍ଟିଟିଟା ଟିକେ ବେଶୀ ଆସୁଛି ମୋତେ ଲାଗୁଛି। ତାଙ୍କର 6 ପିସ୍ ରହୁଛି, ₹60 ରହୁଛି। ଆଉ ଆପଣ ଯଦି ଚିକେନ ନେଉଛନ୍ତି, ଚିକେନ ରହିବ 6 ପିସ୍ ରହିବ, ₹30 ରହୁଛି।
ଏଇଟା ଦେଖନ୍ତୁ, ଯୋଉ ମୁଁ ଭେଜଟା ନେଇଥିଲି, ଭେଜ ଉପରେ ଇଏ ଷ୍ଟିକ୍ ରହୁଛି 20 ଟଙ୍କା ନା?
Chicken stick, ଅଣ୍ଡା ବାଲି ପ୍ରନ୍, ଚିକେନ ଷ୍ଟିକ୍, ଅଣ୍ଡା ଚପ୍,
20 ଟଙ୍କା।
ଏଇଟା ଷ୍ଟିକ୍ଟା ରହୁଛି ₹20। ଛତୁ ଷ୍ଟିକ୍ ହଉ, ପନିର ଷ୍ଟିକ୍ ହଉ, ₹20 ପିସ୍ ରହୁଛି।
ଚିଙ୍ଗୁଡ଼ି ଚପ୍।
ଆଉ ଦେଖନ୍ତୁ କେତେ ବଡ଼ ସାଇଜ୍ ରହିଛି, ₹20 ପିସ୍ ରହୁଛି। ପୁରା ଶାନ୍ତି ହେଇଗଲି ଗୋଟେ ଛତୁ ଖାଇକି। ଆଉ ଏଇଟା ତ ପନିରଟା ରହିଛି ବାକି। ଇଏ ରହିଲା ଆମର ଏଇ ପିସ୍ ରହିବ, 6 ପିସ୍ ରହିବ ସବୁ ମିଶିକି। ପନିର ଆଉ ଇଏ ରହିବ, ଛତୁ ରହିବ। ପନିର ଛତୁ ମିଶିକି 6 ପିସ୍ ରହିବ, ₹30 ରହିବ। ତା ସହିତ କାକୁଡ଼ି ସାଲଡ଼ଟା ଦେବେ, ଗାଜର ଫାଜର ପଡ଼ିଛି, ଚଟଣି ରହିଛି।
ଯାହା ଅଛି ଟେଷ୍ଟ କଲୁ। ଦେଖନ୍ତୁ, ମୁଁ ଏଇଟା ଦେଖାଉଛି ଖୋଲିକି ଏଇଥିପାଇଁ ଯେ ଆପଣଙ୍କର ଚିଙ୍ଗୁଡ଼ି ସାଇଜଟା ଟିକେ କେବଳ ଦେଖିବା ପାଇଁ ମୁଁ ଚାହିଁଲି। ଆପଣ ଏଇଭଳିଆ କ୍ୱାଣ୍ଟିଟିର ବି କେବେ ପାଇବେନି। ଚିଙ୍ଗୁଡ଼ି ଚପ୍ କେତେ ରହୁଛି? ₹5 ନା? ₹5 ଟଙ୍କାରେ ବି ଚିଙ୍ଗୁଡ଼ି ଚପ୍ ରହୁଛି,
ଆପଣ ₹5 ଟଙ୍କାରେ ଚିଙ୍ଗୁଡ଼ି ଚପ୍ ପାଉଛନ୍ତି କଟକ ଉପରେ, ଏଇ ସାଇଜ୍ର।
ପୁଣି ଏଇ ସାଇଜ୍ର। ଦେଖନ୍ତୁ, କ୍ୱାଲିଟି ୱାଇଜ୍, କ୍ୱାଣ୍ଟିଟି ୱାଇଜ୍ ଆମେ ଯାହା ବି ଖାଇଥିଲୁ, ଟେଷ୍ଟ କଲୁ। ଆଉ ଏଇଭଳିଆ ସବୁଦିନ ରହିବ ନା ଆମ କ୍ୟାମେରା ପାଇଁ ଏମିତି କିଛି ଅଛି? ସବୁଦିନ ରହିବ ନା? ଯାହା ହଉ, କ୍ୱାଲିଟି ଠିକ୍ ରହିଲା, ଟେଷ୍ଟ ବଢ଼ିଆ ଅଛି।
ଟେଷ୍ଟ ବି ଭଲ ଅଛି। ମୁଁ ଯେଉଁ ଭେଜ୍ ଖାଇଲି, ପନିର ଷ୍ଟିକ୍ ଆଉ ଛତୁ ଷ୍ଟିକ୍, ସିଏ ବି ବଢ଼ିଆ ରହିଲା।
ଏଇଟା ଦେଖନ୍ତୁ, ଚିକେନ ରହୁଛି, ଚିକେନ ଷ୍ଟଫିଂ ଅଛି, ଆଳୁର ଷ୍ଟଫିଂ ରହୁଛି, ତା ସହିତ ବ୍ରେଡ୍ ମିଶିଛି।
ତେଣୁ ଭେଜ୍ ଉପରେ ଭଲ ଅଛି, ନନ୍ ଭେଜ୍ ଉପରେ ବି ଭଲ ଅଛି।
ଏଇଟା ଗୋଟେ ଆପଣ ନର୍ମାଲି ଭାବିବେ, ମାଉସୀ ମଉସା, ମାଉସୀ ନିଜ ଘର ଛାଡ଼ିକି ବାହାରକୁ ଆସିଛନ୍ତି, ତାଙ୍କର ଏମିତି ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ସେ ବାହାରକୁ ଆସିଛନ୍ତି, ଆଉ ସେଇଭଳିଆ ବି ଖାଇବା ଦେଉଛନ୍ତି।
2 ପଇସା ରୋଜଗାର।
ଏମିତି ନୁହଁ ଯେ ଆଉ ବାହାରେ ଆପଣ ଖାଉଥିବେ ରିଫାଇନରେ ଥିବ, କିନ୍ତୁ ଏଠି ଆପଣ ସୋରିଷ ତେଲ। ଆଉ କ୍ୱାଲିଟି ୱାଇଜ୍, କ୍ୱାଣ୍ଟିଟି ୱାଇଜ୍ ଆପଣ ଥରେ ଟେଷ୍ଟ କଲେ ନିହାତି ଜାଣିପାରିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟି ଫଲୋ କରି ରଖନ୍ତୁ, ଲାଇକ୍ କରିବେ, ଭିଡ଼ିଓଟି ବହୁ ମାତ୍ରାରେ କିନ୍ତୁ ସେୟାର କରିବେ।
ଆଉ ଗୋଟେ ଲାଇକ୍ କରିବେ।
ଟିକେ ମାଉସୀ ଆଉ ମଉସାଙ୍କୁ ଟିକେ ଦେଖନ୍ତୁ, ମାଉସୀ ମଉସାଙ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ଏଇଭଳିଆ କ୍ୱାଲିଟି ବଜାଇ ରଖିବେ।
ଠିକ୍ ଅଛି, ରହୁଛୁ, ବାଇ ବାଇ।
ରହୁଛୁ, Bye bye.